ଗୋଟିଏ ଦିନରେ ଭିଆର୍ଏସ୍ ମିଳିବାକୁ ନେଇ ଉଠିଲା ପ୍ରଶ୍ନ। କ'ଣ ରହିଛି ତରବରିଆ ନିଷ୍ପତ୍ତି ନେବାର ରହସ୍ୟ? କାହିଁକି ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଲେ ସୁଜାତା କାର୍ତ୍ତିକେୟନ୍? ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ୍। ହେଲେ ଗୋଟିଏ ଦିନରେ ଭିଆର୍ଏସ୍କୁ ମଞ୍ଜୁରୀ ମିଳିବାକୁ ନେଇ ନାନା ପ୍ରଶ୍ନ। ଗତ ମାର୍ଚ୍ଚ 13 ତାରିଖରେ ସୁଜାତା ଆବେଦନ କରିଥିବା ପରେ କେନ୍ଦ୍ର ସରକାର ଗୋଟିଏ ଦିନରେ ଭିଆର୍ଏସ୍ ଆବେଦନକୁ ମଞ୍ଜୁରୀ କରିବାର ରହସ୍ୟ କ'ଣ? ତରବରିଆ ନିଷ୍ପତ୍ତି ପଛରେ କ'ଣ ଥାଇପାରେ କାରଣ? ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ କହିଛନ୍ତି, ଜଣେ ଭିଆର୍ଏସ୍ ପାଇଁ ଆବେଦନ କଲେ ତାହା ମଞ୍ଜୁରୀ ହେବାକୁ 3 ମାସ ସମୟ ଲାଗେ। ଏହି 3 ମାସ ଭିତରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କ୍ଲିୟରାନ୍ସ ମାଗିଥାନ୍ତି। କ୍ଲିୟରାନ୍ସ ମିଳିବା ପରେ ହିଁ ଆବେଦନକୁ ମଞ୍ଜୁର କରିଥାଏ କେନ୍ଦ୍ର। କିନ୍ତୁ ସୁଜାତାଙ୍କ କ୍ଷେତ୍ରରେ ପ୍ରୋସିଜିଅର ଫଲୋ କରାଯାଇ ନାହିଁ। ରାଜନୈତିକ ଚାପରେ ଏଭଳି କରାଯାଇଥିବା କହିଛନ୍ତି ସହଦେବ। ନିର୍ବାଚନ ପ୍ରକ୍ରିୟା ଭିତରେ ସୁଜାତା କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ବିଭାଗରୁ ହଟାଇ ଦେଇଥିଲେ ନିର୍ବାଚନ କମିଶନ। ନିର୍ବାଚନ ଫଳାଫଳ ପରେ 6 ମାସ ଛୁଟିରେ ଯାଇଥିଲେ। ପୁଣି ଛୁଟି ଅବଧି ବଢ଼ାଇବାକୁ କରିଥିବା ଆବେଦନକୁ ଗ୍ରହଣ କରିନଥିଲେ ସରକାର। ତେଣୁ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ଅବସ୍ଥାପିତ ହୋଇଥିଲେ। ହେଲେ ପୁଣି ଥରେ ଛୁଟିରେ ରହି ଭିଆର୍ଏସ୍ ଆବେଦନ କରିଥିଲେ। ତେବେ ଏନେଇ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଏଭଳି ତତ୍କ୍ଷଣାତ୍ ଆବେଦନ ମଞ୍ଜୁର ପଛରେ ଟପ୍ ଲିଡରଙ୍କ ହାତ ଥାଇପାରେ। ଅନ୍ୟପକ୍ଷରେ ତାଙ୍କ ବିରୋଧରେ କୌଣସି ବିବାଦ ନଥିଲା, ଯାହାକି ଭିଆର୍ଏସ୍ ଅନୁମୋଦନ ପାଇଁ ସହାୟ ହୋଇଥାଇପାରେ। 2023 ଅକ୍ଟୋବରରେ ମାତ୍ର 3 ଦିନ ଭିତରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଭିଆର୍ଏସ୍କୁ ମଞ୍ଜୁରୀ ମିଳିଥିଲା। ସେତେବେଳେ ନବୀନ ସରକାର ଥିଲା। ଆଉ ଏବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଏତେ ଶୀଘ୍ର ଭିଆର୍ଏସ୍ ମିଳିବା ବି ସଭିଙ୍କୁ ଚକିତ କରିଛି। Bureau news, ଟିମଟିମା.com।